कोटि स्तुति धन्यवाद, कोटि कोटि स्तुति धन्यवाद। तू है सच्चा जिंदा खुदा, है तुझ पर ही भरोसा मेरा। तू है सच्चा जिंदा खुदा, है तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान। सेवा पूरी करके पाऊं इनाम, प्रभु ऐसा दो वरदान। धन्यवाद के साथ स्तुति गाऊंगा, हे यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद।
ସର୍ବପ୍ରଥମରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ପ୍ରକାର ଗୋଟେ ସୁଯୋଗ ଆମମାନଙ୍କର ଜୀବନରେ ପ୍ରଭୁ ପ୍ରଦାନ କରିଅଛନ୍ତି, ଯାହାକି ଆମେ ବର୍ତ୍ତମାନର ଯୋଉ ସଭା ପରିବାରକୁ ଗୋଟିଏ ଉତ୍ସାହ ଜୀବନ କି ପ୍ରକାର ହେବ, ଏ ବିଷୟ ନିମନ୍ତେ ଆମେମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇଅଛୁ। ଏଣୁ ଆସିଥିବା ପ୍ରତ୍ୟେକଙ୍କୁ ତଥା ମୋର ସହିତ ଉପସ୍ଥିତ ଏହି ସଭା ମଧ୍ୟରେ ଷ୍ଟେଜରେ ଉପସ୍ଥିତ ହେଇଥିବା ପାଳକ ମହାଶୟଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି। ଆଉ ତଳେ ବସିଥିବା ପାଳକଙ୍କୁ ମଧ୍ୟ ମୁଁ ନମସ୍କାର ହୃଦୟ ସହିତ। ଆସିଥିବା ପ୍ରତ୍ୟେକ ବିଶ୍ୱାସୀ ବୃନ୍ଦ, ପାଳକ ମହାଶୟ, ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତଙ୍କୁ ହୃଦୟ ସହିତ ମୁଁ ପ୍ରଣାମ ବା ନମସ୍କାର ଜ୍ଞାପନ କରୁଛି। ଆଉ ବିଶେଷ କରି ଆଉ ଗୋଟିଏ ବିଷୟ, we must be know about this thing. ଏ ବିଷୟକୁ ଆମକୁ ଜାଣିବାକୁ ପଡ଼ିବ ଯେ ମୃତ୍ୟୁ କ'ଣ ଅଟେ ମନୁଷ୍ୟ ଜୀବନ ନିମନ୍ତେ, ମନୁଷ୍ୟ ନିମନ୍ତେ, ସମାଜ ନିମନ୍ତେ, ଜାତି ନିମନ୍ତେ, ପରିବାର ନିମନ୍ତେ ମୃତ୍ୟୁ କ'ଣ ଅଟେ। ଆଉ ମୃତ୍ୟୁ ବିଷୟରେ, ଜନ୍ମ ବିଷୟରେ ତଥା ଆମମାନଙ୍କର ସ୍ଥିତି ବିଷୟରେ, ରହିବାର ଉଦ୍ଦେଶ୍ୟ ବିଷୟରେ କେବଳ ଗୋଟିଏ ଶାସ୍ତ୍ର ଅଛି, ତାହା ହେଉଛି ବାଇବଲ, ଯୋଉକି ଆମମାନଙ୍କର ପ୍ରତ୍ୟେକ ବିଷୟ, ଆମମାନଙ୍କର ଖାଇବା, ପିଇବା, ରହିବା, ଶୋଇବା, ମାନେ ପ୍ରତ୍ୟେକ ବିଷୟର ଜ୍ଞାନଦାତା ହେଉଛି ବାଇବଲ। What may be our position, what may be our culture, what may be our ବିଚାରଧାରା, କିନ୍ତୁ ସବୁ ବିଷୟ ବାଇବଲରେ ଅଛି। Praise the Lord. ମୁଁ ଅଳ୍ପ ସମୟ ମୃତ୍ୟୁ ବିଷୟରେ କହିବି, ଯାହାକି ବାଇବଲ ଆମମାନଙ୍କୁ ପ୍ରକାଶ କରେ। What is the death? ମୃତ୍ୟୁ କ'ଣ ଅଟେ ସମାଜ ପାଇଁ, ଜାତି ପାଇଁ, ପରିବାର ପାଇଁ, ଲୋକଙ୍କ ନିମନ୍ତେ, ଏ ପୃଥିବୀ ନିମନ୍ତେ, ଯେଉଁମାନେ କି ଆମେ ବଞ୍ଚିଛୁ, ଆମ ପାଇଁ କ'ଣ ଅଟେ ମୃତ୍ୟୁ? ଏ ବିଷୟରେ କେବଳ ବାଇବଲ ହିଁ ଆମମାନଙ୍କୁ ପ୍ରକାଶ କରେ। ଯେତେବେଳେ ଆପଣ ବାଇବଲ ପଢିବେ, ମୃତ୍ୟୁ ଏବଂ ଜନ୍ମ ବିଷୟରେ ଠିକ ସଠିକ ଭାବରେ ଆପଣ ଜାଣିପାରିବେ। ହାଲେଲୁୟା।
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 କିନ୍ତୁ ଏତିକି ମୁଁ ଆଶା କରେ, କିନ୍ତୁ ସମୟ ମତେ ଦେଇନାହିଁ। ଅଳ୍ପ ସମୟ ପରେ ମୁଁ ଯିବି, କାହିଁକି ଏଠିରୁ ଯେତେ ଶୀଘ୍ର ମୁଁ ବିଦାୟ ହେବି, ସେତେ ଶୀଘ୍ର ବିଶାଖାପାଟଣା ଯିବା ପାଇଁ ମୁଁ ଇଚ୍ଛା କରୁଛି। ଆସନ୍ତାକାଲି ଗୋଟେ ବିଶାଖାପାଟଣାରେ ବିବାହ ଅଛି, ଯୋଉଠିକି ମୋତେ ମେସେଜ ଦେବାକୁ ପଡ଼ିବ। ଏଣୁ ମୁଁ ଅନୁରୋଧ କରୁଛି, ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯଥା ଆସନ୍ତାକାଲି ଠିକ 10:30ରେ ମୁଁ ଯେପରି ସେଇଠି ମଧ୍ୟ ଅନେକ ଲୋକଙ୍କ ନିକଟରେ ଈଶ୍ୱରଙ୍କର ବିବାହର ପରମ୍ପରା କ'ଣ ଆର ବିବାହ କେମିତି କରାଯିବା ଆବଶ୍ୟକ, ଏ ବିଷୟରେ ମୋତେ କହିବା ପାଇଁ ସେମାନେ ଆହ୍ୱାନ କରିଅଛନ୍ତି। ଏଣୁ ମୁଁ ଅନୁରୋଧ କରୁଛି, ମୋ ପାଇଁ ପ୍ରାର୍ଥନା କରିବେ। ବିଶେଷ କରି ଆମେ ଦେଖିବା ଯେ ବର୍ତ୍ତମାନ ସମୟ ହେଉଛି 12ଟା 32 ମିନିଟ୍ ହେଇଗଲାଣି। ଅଳ୍ପ ସମୟ ଭିତରେ, 20 ମିନିଟ୍ ମୋତେ ଦିଆଯାଇଛି, 5 ମିନିଟ୍ ତ ମୁଁ ସେମିତି କହିସାରିଲିଣି। 15 ମିନିଟ୍ ଭିତରେ ମୁଁ ସମାପ୍ତ କରିବା ପାଇଁ ଇଚ୍ଛା କରେ।
ପ୍ରକୃତରେ ମୃତ୍ୟୁ ମନୁଷ୍ୟ ପାଇଁ କଣ ଅଟେ? ବାଇବଲ ପ୍ରକାଶ କରେ ଆୟୁବ ପୁସ୍ତକ ତା 14 ଅଧ୍ୟାୟ। ଟିକେ ମତେ ଦୟାକରି ପଢିବା ପାଇଁ ମତେ ସାହାଯ୍ୟ କରନ୍ତୁ। ଆୟୁବ ପୁସ୍ତକ 14 ଅଧ୍ୟାୟ 14 ପଦ। ଆୟୁବ ପୁସ୍ତକ 14 ଅଧ୍ୟାୟ 14 ପଦ।
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ?
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ?
ମୋହର ମୁକ୍ତି ଉପସ୍ଥିତ ନହେବା ପର୍ଯ୍ୟନ୍ତ
ମୋର ମୁକ୍ତି ଉପସ୍ଥିତ ନୋହିବା ପର୍ଯ୍ୟନ୍ତ
ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି।
ଆପଣା ସମସ୍ତ ଯୁଦ୍ଧର ଅପେକ୍ଷା କରିବି। ନମ୍ବର 1, ମୃତ୍ୟୁ ଗୋଟିଏ ଯୁଦ୍ଧ, ଯାହାକି ମନୁଷ୍ୟ ଜାତି ସମାଜରେ ଆମେ ଯେତେବେଳେ ଜନ୍ମ ଗ୍ରହଣ କରିଛୁ, ଏଇ ଜନ୍ମ ହେଇଥିବା ମାତ୍ରେ ଆମମାନଙ୍କୁ ସଂଘର୍ଷ କରିବାକୁ ପଡିବ। ଆମମାନଙ୍କର ଜାତି, ଧର୍ମ, ଗୋତ୍ର ଯାହା ହଉନା କାହିଁକି, ଆମେ ଯୋଉ ଅବସ୍ଥାରେ ବଢିଥାଉ ନା କାହିଁକି, ଆମମାନଙ୍କର କଲଚର, ଆମମାନଙ୍କର ସ୍ଥିତି ଯାହା ବି ହଉନା କାହିଁକି, ଆମେ ଯୋଉ ଘର, ଯୋଉ ପରିବାର, ଯୋଉ ଜାତି, ଯୋଉ ଧର୍ମରେ ରହୁନା କାହିଁକି, କିନ୍ତୁ ଆମେ ଯେତେବେଳେ ଜନ୍ମ ଗ୍ରହଣ କରିଛୁ ପୃଥିବୀରେ, ତାହେଲେ ଆମମାନଙ୍କ ପାଇଁ ଗୋଟେ ମୃତ୍ୟୁ ଅଛି। ଆଉ ସେ ମୃତ୍ୟୁକୁ ବାଇବଲ ଗୋଟେ ଯୁଦ୍ଧ ବୋଲି ସେ ପ୍ରକାଶ କରେ। ହାଲେଲୁୟା।
ହାଲେଲୁୟା।
ଆଉ ଯୁଦ୍ଧ ଏ ପ୍ରକାର ଗୋଟେ ଯୁଦ୍ଧ ଯେ ସମସ୍ତଙ୍କ ନିମନ୍ତେ ସେ ଯୁଦ୍ଧ କୌଣସି ପ୍ରକାରେ ଛୋଟ ବଡ ବା ସଂଖ୍ୟା ବା ମାନେ ସ୍ଥିତିକୁ ଦେଖେ ନାହିଁ। ଯେତେବେଳେ ଯୁଦ୍ଧ ଆସେ ମନୁଷ୍ୟ ଜୀବନରେ, ଯଦି ବା ଆମେ ଜନ୍ମ ଗ୍ରହଣ କରିଛୁ ଜଗତରେ, ତାହେଲେ ଏ ଯୁଦ୍ଧକୁ ଆମକୁ ସମ୍ମୁଖୀନ କରିବାକୁ ପଡିବ, ଯାହାକି ଆମମାନଙ୍କୁ ବାଇବଲ ପ୍ରକାଶ କରେ ଯୁଦ୍ଧ ଆଉ ଏ ସଂଘର୍ଷ, ଏଇ ଯୁଦ୍ଧ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡିବ। ଆଉ ବାଇବଲ ହିଁ ଏ ଯୁଦ୍ଧ ଅର୍ଥାତ୍ ମୃତ୍ୟୁ ଗୋଟିଏ ଯୁଦ୍ଧ, ଏହାକୁ ଆମମାନଙ୍କୁ ଜ୍ଞାତ ହେବାକୁ ପଡିବ। ଏଇ ଯୁଦ୍ଧରେ କୌଣସି ବ୍ୟକ୍ତିଙ୍କୁ ଛାଡ଼ ନାହିଁ। ସେ ଯେକୌଣସି ଜାତି, ଧର୍ମ, ଗୋତ୍ର ହଉ ନା କାହିଁକି, ଚାହେ ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଇସାଇ ମାନେ ଶିଖ ହଉ, ଯାହା ବି ହଉ ନା କାହିଁକି, କିନ୍ତୁ ଜଗତରେ ଯୋଉମାନେ ଆମେ ଯଦି ଜନ୍ମ ଗ୍ରହଣ କରିଛୁ, ତାହେଲେ ଏ ଯୁଦ୍ଧକୁ ଆମମାନଙ୍କୁ ସଂଘର୍ଷ କରିବାକୁ ପଡିବ, ଅର୍ଥାତ୍ ମୃତ୍ୟୁକୁ ଆମମାନଙ୍କୁ ଦେଖିବାକୁ ପଡିବ। ତେଣୁ ବାଇବଲରେ ଲେଖାଯାଇଛି, ଉପଦେଶ ପୁସ୍ତକ ତାର 8 ଅଧ୍ୟାୟ 8 ପଦ ଆମମାନଙ୍କୁ ପ୍ରକାଶ କରେ। ଉପଦେଶ ପୁସ୍ତକ 8 ଅଧ୍ୟାୟ 8 ପଦ ଟିକେ ଦୟାକରି ପଢନ୍ତୁ।
ऐसा कोई मनुष्य नहीं
ऐसा कोई मनुष्य नहीं
जिसका वश प्राण पर चले कि वह
जिसका पाप, जिसका श्वास पर उसको अधिकार करे,
वह उसे निकलते समय रोक ले।
उसे निकलते समय वह रोक ले।
और न कोई मृत्यु के दिन पर अधिकारी होता है और न उसे लड़ाई से छुट्टी मिल सकती है और न दुष्ट लोग अपनी दुष्टता के कारण बच सकते हैं।
हालेलुया।
हालेलुया।
यहाँ पर जब हम देखते हैं कि वचन बताती है, एक ऐसे मनुष्य, ऐसे पृथ्वी में ऐसे कोई मनुष्य नहीं है जो अपनी जो श्वास अर्थात अपनी जो आत्मा को रोक सके, ऐसा कोई नहीं है। ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯେ ଶ୍ୱାସ ବାୟୁକୁ ରଖିଦେବ ଆଉ ଶ୍ୱାସ ବାୟୁ ଉପରେ ନିଜର ଅଧିକାର କରିବ। ଅଛନ୍ତି କି ଜଗତରେ? ନାହିଁ। ଏଇ ଶ୍ୱାସ ବାୟୁ ଅଟକାଇବାର କୌଣସି ବ୍ୟକ୍ତିର କ୍ଷମତା ନାହିଁ ବା ମୃତ୍ୟୁ ଉପରେ କୌଣସି ପ୍ରକାର ସଂଖ୍ୟା ନାହିଁ ଯାହାକି ସେ ମୃତ୍ୟୁକୁ ନ ଦେଖି ସେ ବଞ୍ଚି ରହିବ। ଆଉ ଏଟା ହଉଛି ଗୋଟେ ଯୁଦ୍ଧ। ଆଉ ଏ ଯୁଦ୍ଧରୁ ଆମମାନଙ୍କୁ କଣ କରିବାକୁ ପଡିବ? ସଂଘର୍ଷ କରିବାକୁ ପଡିବ। ମୃତ୍ୟୁ ଗୋଟିଏ ମନୁଷ୍ୟ ପାଇଁ ଯୁଦ୍ଧ ଅଟେ। Praise the Lord. ତେଣୁକରି ଆଜି ଯୋଉ ବାପା ଅର୍ଥାତ୍ ଆମର ସୁନାନୀ ପରିବାରରେ ନିଜର ସ୍ତ୍ରୀକୁ ହରି ସେ ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା ଅର୍ଥାତ୍ ଶୋକରେ ସେ ଆକ୍ରାନ୍ତ ଅଟନ୍ତି, କିନ୍ତୁ ଏହା ସ୍ୱାଭାବିକ ବିଷୟ ଅଟେ। କିନ୍ତୁ ଏହା ଗୋଟିଏ ଯୁଦ୍ଧ, ଏହା ମନେ ରଖିବା ଆବଶ୍ୟକତା ଅଟେ। ଆଜି ସେ ମା ଆଗରେ ଗଲେ, ବାପା ପଛରେ ଯିବେ। ଆମମାନଙ୍କୁ ସମସ୍ତଙ୍କ ପାଇଁ ଯିବାର ରାସ୍ତା ଅଛି ଏକା, କିନ୍ତୁ କିଏ ତ ପଛେ, କିଏ ତ ଆଗେ। ଏହି ଯୁଦ୍ଧରେ ଆମମାନଙ୍କୁ ସାମିଲ ହେବାକୁ ପଡିବ। ନମ୍ବର 2, ଯୁଦ୍ଧ ଗୋଟିଏ ଏ ପ୍ରକାର, ମୃତ୍ୟୁ ଗୋଟିଏ କଣ ଅଟେ, ତାହା ବଳବାନ ବୋଲିକରି ପ୍ରକାଶ କରାଯାଇଛି। ମୃତ୍ୟୁ କଣ ଅଟେ? ବଳବାନ।
ମୃତ୍ୟୁକୁ ରଖିବା ପାଇଁ ଆମମାନଙ୍କ ପାଖରେ ଯେତେ ଦାୟଜାତ ଥାଉ ନା କି ଜଗତରେ, ଆମମାନଙ୍କର ଯେଡ଼େ ବଡ଼ କୋଠା ଘର ନଥାଉ ନା କାହିଁକି, ଆମେ ଯେତେ ପଇସା ପତ୍ର ରଖିଥିଲେ ମଧ୍ୟ, ଯେଡ଼େ ବଡ଼ ଡକ୍ଟର ପାଖରେ ଗଲେ ମଧ୍ୟ, ଯେଡ଼େ ବଡ଼ ଆମମାନଙ୍କର ଭରସା କରିଥିଲେ ମଧ୍ୟ, ଏହା ଗୋଟିଏ କଣ? ମୃତ୍ୟୁ ଗୋଟିଏ ମନୁଷ୍ୟ ପାଇଁ ଗୋଟେ ବଳବାନ ଅଟେ। ଯୋଉ ବଳବାନକୁ ଟଙ୍କା ନା ପଇସା ନା ଦାୟଜାତ ନା ସୌନ୍ଦର୍ଯ୍ୟ ନା ଘର ନା ଦ୍ୱାର ନା ଜମି ନା ବାଡି ନା ଚାକିରି ତାହାକୁ ବନ୍ଦ କରିପାରିବ? ପାରିବ ନାହିଁ। ବାଇବଲ ପ୍ରକାଶ କରୁଛି, ପରମ ଗୀତ ତାର 8 ପର୍ବ 6 ପଦରେ ପ୍ରକାର ଲେଖାଯାଇଛି। ପରମ ଗୀତ 8 ପର୍ବ 6 ପଦ ଟିକେ ଦୟାକରି ଟିକେ ପଢନ୍ତୁ। ପରମ ଗୀତ 8 ଅଧ୍ୟାୟ ତାର 6 ପଦ।
ତୁମ୍ଭେ ମୋତେ ମୋହର ତୁଲ୍ୟ
ତୁମ୍ଭେ ମତେ ମୋହର ତୁଲ୍ୟ ଆପଣା ହୃଦୟରେ
ଆପଣା ହୃଦୟରେ ମୋହର ତୁଲ୍ୟ ଆପଣା ବାହୁରେ ଧାରଣ କର।
ଆପଣା ବାହୁରେ ଧାରଣ କର।
କାରଣ ପ୍ରେମ ମୃତ୍ୟୁ ପରି
କାରଣ ପ୍ରେମ ମୃତ୍ୟୁ ପରି ବଳବାନ, ଅନ୍ତର୍ଜଳା ପାତାଳ ପରି ଦୃଢ।
ବଳବାନ, ଅନ୍ତର୍ଜଳା ପାତାଳ ପରି ଦୃଢ।
ମୃତ୍ୟୁ କଣ ଅଟେ? ଗୋଟେ ବଳବାନ ଅଟେ। ଆପଣ ଯାହା ବି ରଖିଥାନ୍ତୁ ନା କାହିଁକି ଘରେ, ଯେଡ଼େ ବଡ ମାଲିକ ହୁଅନ୍ତୁ ନା କାହିଁକି, ଯେଡ଼େ ବଡ ସମ୍ପତ୍ତିର ମାଲିକ ହୁଅନ୍ତୁ ନା କାହିଁକି, ଏଇଟା ଗୋଟିଏ କଣ ଅଟେ? ଅର୍ଥାତ୍ ମୃତ୍ୟୁ ବଳବାନ ଅଟେ। ଆପଣଙ୍କର ପଇସା ଗୋଟିଏ ଆଡେ ଆଉ ମୃତ୍ୟୁ ଗୋଟିଏ ଆଡେ। କୌଣସି ଟଙ୍କା ପଇସା ମୃତ୍ୟୁକୁ ଅଟକାଇ ପାରିବ ନାହିଁ। କୌଣସି ଡକ୍ଟର ନାହିଁ ଜଗତରେ ଯେ ମୃତ୍ୟୁକୁ ବନ୍ଦ କରିପାରିବ। କୌଣସି ପ୍ରକାର ସମାଜ, ଜାତି, ଗୋତ୍ର ନାହିଁ। ନମ୍ବର 1, ମୃତ୍ୟୁ ଗୋଟିଏ କଣ ଅଟେ? ଆମେ ଦେଖିଥିଲୁ ଗୋଟେ ଯୁଦ୍ଧ। ମୃତ୍ୟୁ ଗୋଟିଏ କଣ ଅଟେ? ମୃତ୍ୟୁ ଗୋଟେ ବଳବାନ। ଦ୍ୱିତୀୟ ବିଷୟ କହିବି, ତୃତୀୟ ବିଷୟ କହିବି, ମୃତ୍ୟୁ ମନୁଷ୍ୟ ପାଇଁ ଗୋଟେ ଶତ୍ରୁ ଅଟେ। ହାଲେଲୁୟା। ମୃତ୍ୟୁ କଣ ଅଟେ? ଶତ୍ରୁ। ଚାହେଁ ଆପଣ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ମୃତ୍ୟୁ ଯେତେବେଳେ ଆସିଯାଏ, ମୃତ୍ୟୁ ମନୁଷ୍ୟକୁ ଏ ପ୍ରକାର ଆକ୍ରାନ୍ତ କରିଦିଏ, ଏ ପ୍ରକାର ବ୍ୟାକୁଳ କରିଦିଏ, ଏ ପ୍ରକାର ଯନ୍ତ୍ରଣା ଆଣି ଦେଇଥାଏ, ତାହାକୁ ମନୁଷ୍ୟ ଛି ଛି ବୋଲି କହିଥାଏ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 26 ପଦରେ ଏହା ବଖାଣ କରାଯାଇଛି। 15 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 26 ପଦ ଟିକେ ଦେଖନ୍ତୁ।
ଶେଷ ଶତ୍ରୁ ସ୍ୱରୂପେ
ଶେଷ ଶତ୍ରୁ ସ୍ୱରୂପେ
ମୃତ୍ୟୁକୁ ଲୋପ କରାଯିବ।
ମୃତ୍ୟୁକୁ ଲୋପ କରାଯିବ। ହାଲେଲୁୟା। ଶତ୍ରୁ, ଏ ପ୍ରକାର ଶତ୍ରୁ ଯେ ମନୁଷ୍ୟ ପାଇଁ ଏ ପ୍ରକାର ଗୋଟେ ଦିନ ଆସିବ ଯାହାକି କେବଳ ଖ୍ରୀଷ୍ଟଙ୍କ ଠାରେ ଥିବ, ତାହାକୁ ସେ ଲୋପ କରିଦେବେ। Praise the Lord. Hallelujah. It is the really things. ଆପଣ ଭାବନ୍ତୁ, ଆଉ ଅନେକ ବିଷୟ ଅଛି, କିନ୍ତୁ କିଏ ଜାଣେ କି ପ୍ରଭୁଙ୍କର ଲୋକମାନେ ଆମ ପାଖରେ ଅଛନ୍ତି କହିବା ପାଇଁ, ସେମାନଙ୍କୁ ମଧ୍ୟ ସୁଯୋଗ ଦେବା। ତିନିଟି ବିଷୟ ଆମେ ଦେଖିଛୁ। ନମ୍ବର 1, ମୃତ୍ୟୁ। ମୃତ୍ୟୁ ଗୋଟେ ଯୁଦ୍ଧ, କୌଣସି ବ୍ୟକ୍ତିଙ୍କୁ ଛାଡ଼ ନାହିଁ। ସେ ଯେକୌଣସି ଧର୍ମ, ଗୋତ୍ର, ଜାତି ଯାହା ବି ହଉନା କାହିଁକି, ସେ ମରିବାକୁ ହିଁ ପଡିବ। ନମ୍ବର 2, ମୃତ୍ୟୁ ଗୋଟିଏ ବଳବାନ, ଯାହାକି କୌଣସି ଦାୟଜାତ ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିପାରେ ନାହିଁ ଯେତେବେଳେ ମୃତ୍ୟୁ ଆସେ। ନମ୍ବର 3, ମୃତ୍ୟୁ ଗୋଟିଏ ଶତ୍ରୁ ଅଟେ ମନୁଷ୍ୟ ପାଇଁ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଏତିକି ମୁଁ କହୁଛି, ଏହାକୁ ଯଦି ଜାଣିବାକୁ ହେଲେ ଆପଣ ବାଇବଲ ପଢନ୍ତୁ, ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ, ଯେ କି ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି, ଯେ କି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ, ଆମମାନଙ୍କୁ ସମସ୍ତ ଜୀବନରେ ଆଶା ଭରସା ଦେବା ପାଇଁ ଏ ପ୍ରକାର ଗୋଟେ ଆୟୋଜନ କରିଅଛନ୍ତି। ଏଇ ସବୁକୁ ସେ ଲୁପ୍ତ କରିଅଛନ୍ତି। ଆଉ ସେ ମନୁଷ୍ୟ ପୁତ୍ର ଜନ୍ମ ଗ୍ରହଣ କରି ଜଗତରେ ଆମମାନଙ୍କ ନିମନ୍ତେ ସେ କ୍ରୁଶାର୍ପିତ ହେଇଅଛନ୍ତି, ରକ୍ତ ଝରାଇଛନ୍ତି, କବରସ୍ଥିତ ହେଲେ, ଆଉ ତୃତୀୟ ଦିନରେ ଜୀବିତ ହେଲେ, ଆଉ ସ୍ୱର୍ଗ ଯାଇଅଛନ୍ତି ଆମମାନଙ୍କ ନିମନ୍ତେ। ହାଲେଲୁୟା। ସେ ମୃତ୍ୟୁକୁ ଲୋପ କରିଅଛନ୍ତି। He the winning the death. ସେ ମୃତ୍ୟୁକୁ ଜୟ କରିଅଛନ୍ତି। ଏଣୁକରି ସେ ଜୟ କରିଥିବା ଲୋକଙ୍କ ଠାରେ ଯଦି ଆପଣ ବିଶ୍ୱାସ କରିବେ, ଚାହେଁ ଆପଣ ଯେକୌଣସି ଜାତି, ଧର୍ମ, ଗୋତ୍ରରେ ହୁଅନ୍ତୁ ନା କାହିଁକି, ଯଦି ପ୍ରଭୁ ଯୀଶୁଙ୍କୁ ବୋଲି ସ୍ୱୀକାର ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁରୁ ଜୟ ପାଇପାରିବେ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Thank you. God bless you.
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କ ଦାସ ଠିକ ସମୟରେ ସମାପ୍ତ କଲେ।